ଆମ ଘରର ମଙ୍ଗଳା ଠାକୁରାଣୀ ଏ ମୂର୍ତ୍ତି ତିଆରି ହେଇକି ବସିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଆଜି ଆମେ ଗୀତା ଆମର ବାହାରି ଚାଲିଲୁ ଆମେ ଗାଁ ଅଭିମୁଖେ। ଚାଲନ୍ତୁ, ଆଜି ଗାଁ ଘର ଦେଖିବା ଆଉ ବାପା ବୋଉ କ'ଣ କରୁଛନ୍ତି, ଘରେ ସବୁ କ'ଣ ସବୁ ହେଉଛି, ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଏବେ ଗୀତା ଆମର ଚାଲିଲୁ। ଗୀତା, ହାଇ କରିଦିଅ। ଆଉ ଏଇଠି ଗୀତା ପଛଆଡ଼େ ବସିଛି। ଆମେ ବର୍ତ୍ତମାନ ଗାଡ଼ି ଦେଇକି ଚାଲିଲୁ ଘରକୁ, କାରଣ ଆପଣମାନେ ଗଲେ ଜାଣିପାରିବେ ଘରକୁ କାହିଁକି ଯାଉଛୁ। ଚାଲନ୍ତୁ, ଭିଡ଼ିଓ ଦେଖିବା। ଯେପରି ଭିଡ଼ିଓ ଦେଖିଲେ ଜାଣିପାରିବେ। ହେଉଛି ଆମ ଗାଁର ମନ୍ଦିର, ମା କାଉରିଙ୍କା ମନ୍ଦିର ଆଉ ସୋମନାଥଙ୍କ ମନ୍ଦିର। ଆଉ ଇଏ ହେଉଛି ହନୁମାନ ମୂର୍ତ୍ତି, ଗୋଟେ ମୂର୍ତ୍ତି ତିଆରି ହେଇଛି। ଇଏ ହେଉଛନ୍ତି ମା କାଉରି। ଯେତେବେଳେ ଯିଏ ଯାହା ମନେ ଆସିଛି, ତା ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରୁଛନ୍ତି। ଆଉ ପଛପଟେ ଅଛି ସୋମନାଥ ମନ୍ଦିର, ଏ ରାମ ମନ୍ଦିର। ଏ ରାମ ମନ୍ଦିର ଏବେ 5-6 ବର୍ଷ ହେଲା ତିଆରି ହେଇଛି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ବସିଛନ୍ତି। ଏ ଆମ ଘର ଛୋଟିଆ ଘରଟିଏ, ଗାଁ ଘର ଏଇଟା। ଆଉ ଇଏ ହେଉଛି ଆମ ଘର ଭିତର। ଆଉ ଇଏ ବୋଉ, ଘରର ମଙ୍ଗଳା ଠାକୁରାଣୀ ଏ ମୂର୍ତ୍ତି ତିଆରି ହେଇକି ବସିଛନ୍ତି। ଦୁଇ ଜଣ ମଙ୍ଗଳା ଠାକୁରାଣୀ ବସିଛନ୍ତି ଏଠି। ବର୍ତ୍ତମାନ ଗୀତା ଆସିକି ମୁଣ୍ଡିଆ ମାରୁଛି ମାଙ୍କୁ, କାରଣ ବଡ଼ ଯିଏ ମୂର୍ତ୍ତି ଯିଏ ଅଛନ୍ତି, ସେ ପ୍ରଥମେ ବସିଥିଲେ, ତାପରେ ଛୋଟ ମୂର୍ତ୍ତି ଆସିଛନ୍ତି। ତ ଦି ଭକ୍ତିରେ ମା ମଙ୍ଗଳା ଲେଖନ୍ତୁ, ନିଶ୍ଚୟ ଆପଣ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏତେ ସବୁ ଘର ପଡ଼ିଛି, ଲୋକ କେହି ନାହାନ୍ତି। ଏଇଟା ସିଡ଼ି ଦୋ ମହଲାକୁ ଯିବା ପାଇଁ କାମ ଚାଲିଛି ଏବେ, ଦେଖିପାରୁଥିବେ। ଏ ସବୁ ତ ବାଉଣ୍ଡ୍ରି ବୁଲା ହେଉଛି, ସବୁ ମିସ୍ତ୍ରୀ ଲାଗି ବାଉଣ୍ଡ୍ରି ବୁଲା ହେଉଛି ବର୍ତ୍ତମାନ। ଏଡ଼େ ବଡ଼ ଘର, ଲୋକ କେହି ନାହାନ୍ତି। ବାଉଣ୍ଡ୍ରି ବୁଲା ହେଉଛି ଏଠି, ସବୁ କାମ ଚାଲିଛି। ଆସନ୍ତୁ, ଆମ ଗାଁର ବାରିପଟକୁ ଯିବା। ବାରିପଟେ ସବୁ କ'ଣ ଗଛ ଲାଗିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ଲାଗିଛି ଶାଗ ଗଛ, ଶାଗ ଗଛ ଲାଗିଛି। ଏଠି ଲାଗିଛି ବାଇଗଣ ଗଛ ଲାଗିଛି। ଏଇଟା ସବୁ ବାଇଗଣ ଗଛ। ଏଠି ଦେଖନ୍ତୁ, ସବୁ ବାଇଗଣ, କେତେ ବଡ଼ ବାଇଗଣ ସବୁ ଲାଗିଛି। ତାପରେ ଏଠି ଲାଗିଛି ଟମାଟୋ ଗଛ। ଦେଖନ୍ତୁ, ଟମାଟୋ କେତେ ଫଳିଛି ଦେଖନ୍ତୁ, କେତେ ଟମାଟୋ ଫଳିଛି ଦେଖନ୍ତୁ। ଏ ଟମାଟୋ କେତେ ଫଳିଛି ଦେଖନ୍ତୁ, କେତେ ଟମାଟୋ ଫଳିଛି। ଏଇଟା ଟମାଟୋ ବଗିଚା ହେଇଛି। ଏଠି ଲଙ୍କା ଲାଗିଛି। ଏଠି ଦେଖ, ଗାଁରେ ଜିନିଷ ପାଇବେ ଆପଣ, ସହରରେ ପାଇବେନି। ଗାଁରେ ଦେଖନ୍ତୁ, ଏ ଲଙ୍କା ସବୁ, ଲଙ୍କା ହେଇଛି ଦେଖନ୍ତୁ, କେତେ ଲଙ୍କା ଗଛ ଲାଗିଛି। ଲଙ୍କା ଗଛ ଲାଗିଛି, ଟମାଟୋ ଗଛ ଲାଗିଛି ଏଠି। ଏଠି ଶାଗ ଗଛ ଲାଗିଛି। ଏଠି ମଧ୍ୟ ଲାଗିଛି, ଏଠି ମାନେ କୋଳି ଗଛ ଲାଗିଛି, ଏଠି ଫୁଲ ଗଛ ବି ଲାଗିଛି। ଆସନ୍ତୁ, ଆଉ ଗୋଟେ ମୁଁ ଦେଖେଇବି। ରୋଡ ଆରପଟେ ବନ୍ଧା ଗଛ ବି ଲାଗିଛି। କୋବି ହେଇଛି ଦେଖନ୍ତୁ, ଏସବୁ ବନ୍ଧାକୋବି ଲାଗିଛି। ଆପଣ ଏଇ ଜିନିଷଟା ସବୁ ଗାଁରେ ପାଇବେ, ଆପଣ ସହରରେ କେବେ ବି ପାଇବେନି। ମାନେ କେତେ ବନ୍ଧାକୋବି ହେଇଛି ଦେଖନ୍ତୁ, ଏକୁ ଦେଖିଲେ ନା ମନ ପୁରା ଖୁସି ହେଇଯାଉଛି। ଦେଖନ୍ତୁ କେମିତି କୋବି ହେଇଛି। ଏଇଟା ସବୁ ବିନ୍ସ ଗଛ ଲାଗିଛି। ମାନେ କେତେ ପ୍ରକାର ଗଛ ଲାଗିଛି ଦେଖନ୍ତୁ। ଶାଗ ଅଛି ଏଠି, ଆପଣ ମୂଳା ପାଇବେ, ଧନିଆ ପାଇବେ, ତାପରେ ଟମାଟୋ ପାଇବେ, ବାଇଗଣ ପାଇବେ, କୋବି ପାଇବେ, ବିନ୍ସ ଅଛି ଏଠି, ଶାଗ ମଧ୍ୟ ହେଇଛି ଦେଖନ୍ତୁ। ଏଠି ସବୁ ଦେଖାଉଛି କ୍ୟାମେରାକୁ, ଦେଖନ୍ତୁ ଜୁମ୍ କରିକି ଦେଖନ୍ତୁ, ଶାଗ କେତେ କେତେ ଶାଗ ହେଇଛି ଦେଖନ୍ତୁ। ଏଠି କଖାରୁ ଗଛ ବି ଅଛି, ଫୁଲ ଗଛ ଅଛି। ଆପଣ ଯାହା ଦେଖିବେ ଗାଁରେ ପାଇବେ, ଆଉ ଏଇଟାକୁ କେବେ ସହରରେ ପାଇବେନି। କଦଳୀ ଗଛରେ କିନ୍ତୁ କଦଳୀ ପତନ ଫଳିଛି ଦେଖନ୍ତୁ। ମାନେ ଏଇଟା ସବୁ କଦଳୀ ବାଗାନା। ଏସବୁ ଆମ ବାରିରେ ସବୁ ହେଇଛି ସବୁ। ଦେଖନ୍ତୁ, ଏଠି ମୂଳା ଗଛ ଲାଗିଛି, ଏଠି ଶାଗ ଗଛ ଲାଗିଛି, ଏସବୁ ଧନିଆ ଗଛ ଲାଗିଛି ସବୁ ଦେଖନ୍ତୁ। ଅମୃତଭଣ୍ଡା ଗଛ ଦେଖନ୍ତୁ, ପୁରା ଅମୃତଭଣ୍ଡା ଫୁଲ ଗଛରେ ପୁରା। ସହରରେ ଫୁଲ କିଣୁଛନ୍ତି, ଦେଖନ୍ତୁ ଗାଁର ବାରିରେ କେତେ ଫୁଲ ଫୁଟିଛି ଦେଖନ୍ତୁ, କେତେ ଫୁଲ ଦେଖନ୍ତୁ। ଗାଁ ରହିଲେ ନା ଆପଣ କେବେ ଫୁଲ କିଣିବାକୁ ପଡ଼ିବନି। ଇଏ ହେଉଛି ଆମ ବାରି, ଦେଖନ୍ତୁ କେତେ ମକଦଲି ଫୁଲ ଫୁଟିଛି ଦେଖନ୍ତୁ, ଦେଖନ୍ତୁ କେତେ ଫୁଲ ଫୁଟିଛି। ଯେହେତୁ ଆଜି ଗାଁକୁ ଆସିଥିଲୁ, ଗାଁରେ ବୋଉ ଆଜି ଆସିଛି ବୋଲି ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାତ, ଏ ମିକ୍ସଚର, ଟମାଟୋ, ଆଳୁ, ବାଇଗଣ, ଧନିଆ ପତ୍ର, କଞ୍ଚା ଲଙ୍କା ଗୋଟେ ପାଗ ହେବ, ଗୋଟେ ଭଜା କରିଛି, ଆଉ ଶିମ୍ବ ବେସର, ଡାଲି ଆଉ ଭଣ୍ଡା। ମାନେ ଏଇ ଯେଉଁ ଭଣ୍ଡା ଆଉ ଶିମ୍ବ ଏସବୁ ଆପଣ ଟାଉନରେ ପାଇପାରୁଥିବେ, କିନ୍ତୁ ଏସବୁ ବାରିପଟ, ଆମ ବାରିପଟେ ହେଇଛି। ଏ ବାରିପଟ ତୋଳା ହେଇକି ବେସର ଫେସର ସବୁ ହେଇଛି। ତେଣୁ ଖାଇବାଟା ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓଟାକୁ ନିଶ୍ଚୟ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।